ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ସକାଳୁ ଉଠି ରୋଷେଇ ଘରର କେଉଁ ସବୁ ଜିନିଷକୁ ଭୁଲରେ ଦେଖିବା ଉଚିତ ନୁହେଁ। ଏହି ଜିନିଷର ମୁହଁ ଦେଖିଲେ ରାହୁକେତୁର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଘର ପରିବାର ଅନିଷ୍ଟ ହୋଇଥାଏ। ରୋଷେଇ ଘରର ମୁଖ୍ୟ ଅଙ୍ଗ ଅଟେ। ରୋଷେଇ ଘରର ଯଦି ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ, ତାହେଲେ ଏହାର ପ୍ରଭାବ ପୁରା ପରିବାର ଉପରେ ପଡ଼ିଥାଏ। ତେଣୁ ବାସ୍ତୁଶାସ୍ତ୍ରରେ ରୋଷେଇ ଘରର ମହତ୍ତ୍ୱ ସବୁଠାରୁ ଅଧିକ ବୋଲି ବର୍ଣ୍ଣନା କରାଯାଇଛି। ରୋଷେଇ ଘରକୁ ପ୍ରବେଶ କରିବା ସମୟରେ କିଛି ଜିନିଷର ମୁହଁ ଦେଖିବା ଉଚିତ ନୁହେଁ। ଏହା ସହ ଏମିତି କିଛି କାର୍ଯ୍ୟ ଅଛି ଯାହା ସକାଳୁ ଉଠି ସଙ୍ଗେ ସଙ୍ଗେ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଥାନ୍ତି। ଏହା ସହ ଘରେ ଧନର ଅଭାବ ଦେଖାଯାଏ ଓ ଘରେ କ୍ଲେଶ ବଢ଼ିଥାଏ। ରୋଷେଇ ଘରର ଦିଗ ଠିକ୍ ହେବା ଦରକାର। ଯଦି ରୋଷେଇ ଘର ଭୁଲ ଦିଗରେ ହୋଇଥାଏ, ତାହେଲେ ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଏହା ସହ ରୋଷେଇ ଘରେ ଜଳ ଓ ଅଗ୍ନିର ଦିଗ ଠିକ୍ ହେବା ଦରକାର। ରୋଷେଇ ଘର ସହ ପୁରା ପରିବାରର ସ୍ୱାସ୍ଥ୍ୟ ଜଡ଼ିତ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ସକାରାତ୍ମକ ଓ ନକାରାତ୍ମକ ଦୁଇ ପ୍ରକାରର ଶକ୍ତି ରହିଥାଏ, ଯାହାର ସନ୍ତୁଳନ ରକ୍ଷା କରିବା ପାଇଁ ପଡ଼ିଥାଏ। ଯଦି ରୋଷେଇ ଘରେ ଆପଣ ଆଇନା ରଖିଥାନ୍ତି, ତାହେଲେ ଏହା ଅଶୁଭ ହୋଇଥାଏ। ଯଦି ଆପଣ ଆଇନା ରଖିଥାନ୍ତି, ତାହେଲେ ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ ଓ କ୍ଲେଶ ମଧ୍ୟ ବଢ଼ିଥାଏ। ରୋଷେଇ ଘରେ ପୂଜା ଘର କରିବା ଉଚିତ ନୁହେଁ, କାରଣ ଖାଦ୍ୟ ରାନ୍ଧିବା ସମୟରେ ଖାଦ୍ୟର ଦୁର୍ଗନ୍ଧ ଯାହା ପୂଜା ଘରେ ସକାରାତ୍ମକ ଉର୍ଜା ଉପରେ ପ୍ରଭାବ ପକାଇଥାଏ। ଚାଲନ୍ତୁ ଏବେ ଜାଣିବା ରୋଷେଇ ଘରେ କ'ଣ ଦେଖିବା ଉଚିତ ନୁହେଁ, ଏହା ସହ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ରୋଷେଇ ଘର ସର୍ବଦା ଘରର ଅଗ୍ନିକୋଣରେ ରହିବା ଦରକାର। ଦକ୍ଷିଣ ପୂର୍ବ ଦିଗକୁ ଅଗ୍ନିକୋଣ ମନାଯାଏ। ଯଦି ଏହି ଦିଗରେ ରୋଷେଇ ଘର ତିଆରି କରିବା ପାଇଁ ସମ୍ଭବ ହେଉନାହିଁ, ତାହେଲେ ଉତ୍ତର ପଶ୍ଚିମ ଦିଗରେ କରିପାରିବେ। କିନ୍ତୁ ଦକ୍ଷିଣ ପୂର୍ବ ଦିଗରେ ତିଆରି ହୋଇଥିବା ରୋଷେଇ ଘରକୁ ସର୍ବୋତ୍ତମ ମନାଯାଇଥାଏ। ରୋଷେଇ ଘରେ ଯଦି ସମ୍ଭବ ମା ଅନ୍ନପୂର୍ଣ୍ଣାଙ୍କର ଫଟୋ ରଖନ୍ତୁ। ସକାଳୁ ସ୍ନାନ ନ କରି ରୋଷେଇ ଘରର କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏହା କରିବା ଅନୁଚିତ। ସକାଳୁ ସ୍ନାନ କରି ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରି ରୋଷେଇ ଘରର କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୃପା ରହିଥାଏ। ଏହା ସହ ଘରେ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ସକାଳୁ ଉଠି ଯେତେବେଳେ ରୋଷେଇ ଘରକୁ ଯାଉଛନ୍ତି, ତାହେଲେ ଛୁରୀ, ପନିକି ଆଦି ଦେଖିବା ଉଚିତ ନୁହେଁ। ସକାଳୁ ସକାଳୁ ଏହି ଜିନିଷ ସବୁ ଦେଖିଲେ ଘରେ କ୍ଲେଶ ବଢ଼ିଥାଏ। ଯଦି ଆପଣ ସକାଳୁ ରୋଷେଇ ଘରେ କ୍ଷୀର ଢାଳିଯିବା ଦୃଶ୍ୟ ଓ ତେଲ ଢାଳିଯିବା ଦୃଶ୍ୟ ଦେଖିଥାନ୍ତି, ତାହେଲେ ଜାଣିବେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହେଉଛି। ଏହି ସବୁଠୁ ବଞ୍ଚିବା ପାଇଁ ଆପଣଙ୍କୁ ଉପାୟ କରିବା ପାଇଁ ପଡ଼ିବ। ସବୁଦିନ ପ୍ରଥମ ରୋଟି ଗାଈକୁ ଦେବେ ଏବଂ ଶେଷ ରୋଟି କୁକୁରକୁ ଖୁଆଇବାକୁ ଦେବେ। ଏହା କରିବା ଦ୍ୱାରା ବାସ୍ତୁଦୋଷରୁ ମୁକ୍ତି ମିଳିଥାଏ ଓ ଘରେ ରାହୁକେତୁଙ୍କ ପ୍ରଭାବ କମ୍ ହୋଇଥାଏ। ଶନିଦେବଙ୍କର କୃପା ମଧ୍ୟ ରହିଥାଏ। ଶାସ୍ତ୍ର ଅନୁସାରେ ପୂର୍ବ ଦିଗରେ ମା ଅନ୍ନପୂର୍ଣ୍ଣାଙ୍କର ଫଟୋ ବା ମୂର୍ତ୍ତି ରଖିବା ଦରକାର। ଯେଉଁ ଘରେ ଖାଦ୍ୟକୁ ନ ଢାଙ୍କୁଡ଼ି ଖାଲି ରଖିଥାନ୍ତି, ଅଇଁଠା ବାସନ ସଫା କରନ୍ତି ନାହିଁ ଏବଂ ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି ନାହିଁ, ସେଇ ଘରେ ମା ଅନ୍ନପୂର୍ଣ୍ଣା କେବେ ବି ବାସ କରନ୍ତି ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।